ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଆଜି ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ହାପି ବାଲା ସଣ୍ଡେ। ଯେମିତି ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ, ମୁଁ ଆଜି ଶୋଇକି ଉଠିକି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା କୌଣସି ଦିନ ମୁଁ ମର୍ଣ୍ଣିଂରୁ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି। କାମ, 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 ପୁରା ଉଠିଲା ମାନେ କାମ ଷ୍ଟାର୍ଟ ହେଇଯାଏ। ଆଉ ଆଜି ଯେହେତୁ ସଣ୍ଡେ, ମୋ ପାଖରେ ଟିକେ ଟାଇମ୍ ଅଛି। ଟାଇମ୍ ମାନେ ଏଇଆ ଯେ ଯେଉଁ ସବୁଦିନ ଭଳିଆ 100 ସ୍ପିଡ଼ରେ ଦୌଡ଼ିଲା ଭଳିଆ କାମ ନାହିଁ। କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ଶୀତ ପଡ଼ିଗଲାଣି, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଆପଣମାନେ ଆଜି ସଣ୍ଡେକୁ କେମିତି କ'ଣ ଏନ୍ଜୟ କରୁଛନ୍ତି, ସମସ୍ତେ କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ଆଜି ସଣ୍ଡେରେ କ'ଣ କରୁଛି କହିଲି, ମୁଁ ଆଜି ବଡ଼ି ପକେଇବି। ମୁଁ କାଲିଠୁ ବିରି ପୁରା ହୋଲ୍ ଡେ ପାଣିରେ ଭିଜେଇକି ରଖିଥିଲି, ଆଉ ତାକୁ ରାତିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ତାକୁ ଯେଉଁ ଫେଣାନ୍ତି, ଫେଣେଇକି ବିରି ବଡ଼ି ପକେଇବି। ଏଇନା ବଡ଼ି ଟିକେ ଯେହେତୁ ସାଧା, କାର୍ତ୍ତିକ ମାସ ଚାଲିଛି, ଖାଇବାକୁ ଇଚ୍ଛା ହେଉଛି। ଆଉ ମା ଗଲା ପରେ ଆଉ ବଡ଼ି ନାହିଁ। ମା ବାହାଘର 15 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବଡ଼ି ପକେଇ ନଥିଲି। ନା ମା ବଡ଼ି ଆଚାର ଏସବୁ ଗୁଡ଼ାକ ମା ଦିଏ। ମା ତ ନାହିଁ, ଆଉ ବଡ଼ି କିଏ ଦବ? ମାକୁ ବହୁତ ମିସ୍। ସେ ଜାଣିଛି ମୋତେ ଏଇସବୁ ଜିନିଷ ଆସେନି।
ହଁ ଫ୍ରେଣ୍ଡସ୍, ଏଇଠି ଯେମିତି ମୁଁ ଆପଣମାନଙ୍କୁ କହିଲି, ମୁଁ ଆଜି ବଡ଼ି ପକାଉଥିଲି। ତ ବଡ଼ି ବିରିଟାକୁ ମୁଁ ଯେମିତି ଗ୍ରାଇଣ୍ଡିଙ୍ଗ କରି ରାତିରୁ ରଖିଦେଇଥିଲି, ଆଉ ଏଇଠି ବସି ମୁଁ ଫେଣେଇ ଦେଉଥିଲି ବିରି ଗୁଡ଼ାକ। ତ ଫେଣେଇବା ତ ଟିକେ ଟାଇମ୍ ଲାଗେ। ଆଉ ଯେମିତି ମୁଁ ମାଠୁ ଯାହା ଶିଖିଛି, ସେମିତି ପ୍ରୋସେସ୍ରେ କହୁଥିଲି। ଆଉ ମୋ ଲାଇଫ୍ର ଆଜି ଫାଷ୍ଟ ବଡ଼ି ପରା। ଯଦି ଆପଣମାନଙ୍କୁ ତ ନିଶ୍ଚିନ୍ତ ମୋଠୁ ଭଲ ବଡ଼ି ପରା, ବଡ଼ି ମାନେ ପକାଇ ଆସୁଥିବ, କିନ୍ତୁ ଯାହା ଭୁଲ ହେଇଥିବ ଜଜ୍ କିଛି କରିବେନି, କାହିଁକିନା ମୁଁ ଯେମିତି ଏଇଠି ପାଣିରେ ଦେଖୁଥିଲି ଯେ ବଡ଼ି ମାନେ ବିରିଟା ହେଲାଣି ନା ନାହିଁ। ମା କୁହେ କି ବିରିଟା ଫୁଲିଲେ, ମାନେ ଭାସିଲେ ଜାଣିବ ଯେ ବଡ଼ି ପାଇଁ ହେଇଗଲା। ତ ତାପରେ ମୁଁ ଏଇଠି ଯେଉଁ ପ୍ଲେଟ୍ରେ ତେଲ ଲଗେଇ ଦେଇକି ଆଉ ବଡ଼ି ପକାଉଥିଲି। ହଁ ଫ୍ରେଣ୍ଡସ୍, ବଡ଼ି ଗୁଡ଼ାକ ତାପରେ ନେଇ ଛାତରେ ଶୁଖେଇଥିଲି। କିନ୍ତୁ ଆପଣଙ୍କୁ ମୋଠୁ ବହୁତ ଭଲ ବଡ଼ି ଆସୁଥିବ, କିନ୍ତୁ ମୋତେ ଆସେନି। ବାହାଘର ମୁଁ ଯେମିତି କହିଲି, ଆଉ ଆଜି ମା କଥା ବହୁତ ମନେ ପଡ଼ୁଥିଲା, କାହିଁକିନା ମା କେବେ ମାନେ ମୁଁ ଆଜି ସେ ଭାବୁଥିଲି, ମୁଁ କେବେ ବଡ଼ି ମାଗେନି, ଆଉ ସିଏ ତା'ର ମନକୁ ମନ ବଡ଼ି କରିକି ଦିଏ, ଯେଉଁଟାକି ମୋର ବର୍ଷ ସାରା ପାଇଁ କ'ଣ ଦରକାର ବଡ଼ି ଆଚାର ଏଗୁଡ଼ାକ। ମୁଁ କେବେ ବି ବାହାଘର ଏତେ ଦିନ ହେଲାଣି କରିନଥିଲି। ଆଉ ମୋର ବି ସତ କଥା ହେଲା, ଏଇ ବଡ଼ି ପାରିବାରେ ଏତେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଏବେ ମୁଁ ଫିଲ୍ କରୁଛି ମା ଗଲା ପରେ ବଡ଼ିଟା ନିହାତି ଦରକାର ଟିକେ ଘରେ ଖାଇବା ପାଇଁ ହେଲା ବେଳକୁ। ତ କରିବା ପାଇଁ ତ ପଡ଼ିବ ନିଜେ, ଯେହେତୁ ମା ନାହିଁ। ଆଉ ତ ଛାଡ଼ନ୍ତୁ, ପୁଣି ଇମୋସନାଲ୍ ହେଇଯାଉଛି ମା କଥା କହିଲେ। ଆଉ ସବୁବେଳେ ମାନେ ସିଏ ତ କେବେ ମାନେ କହିନି ବି ମୋତେ କେବେ କି ତୁ ବଡ଼ି ପକା କି କ'ଣ। ମୁଁ ସେ ସବୁବେଳେ ତାର ସେ ମନକୁ ମନ ମୋ ଘରକୁ ଆସିଲା ମାନେ କି ମୁଁ ଗଲା ମାନେ ସିଏ ତାର ବଡ଼ି ପ୍ୟାକ୍ କରିକି ଦେଇ ଦେଇଥିବ। ମୁଁ ଆସି ଦେଖେ, ଏଇଠି ତ ବଡ଼ି ଥାଏ। ତ ଏବେ ଏଇଠି ହେଇଗଲାଣି 6-7 ମାସ, କିନ୍ତୁ ସେ ଦେଇଥିଲା ବଡ଼ି, ସେ ବଡ଼ିଟା ରହି ରହିକି ଖରାପ ହେଇଯାଇଛି, ଯେଉଁଟାକି ଖାଇ ହେବନି। ତ ସେଥିପାଇଁ ମୁଁ ଟିକେ ବଡ଼ି ପକାଇ ଦେଉଥିଲି। ଆଉ ଏଇଠି ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଯେମିତି ଆସିଲା ମୁଁ ପକାଇଲି। ଆଉ ଟ୍ରାଏ ବି କରିଛି ଯେ ଯେଉଁ କୁହନ୍ତିନି କି ଶିଖିଲେ କରିବା କଥା, ତ ସେମିତି ଟ୍ରାଏ କରିଛି କରିବା ପାଇଁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ମା ଯେଉଁ କରେ ସିଏ ମାନେ ଶିଳରେ ବାଟିକି କରେ ନା, ଏଇଟା ଗ୍ରାଇଣ୍ଡରରେ ଯେହେତୁ ମୁଁ ବିରିଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଟିକେ ପାଣି, ମାନେ ମୁଁ ପାଣି ଦେଇନଥିଲି, ଅଳ୍ପ ଟିକିଏ, କିନ୍ତୁ ଯାହା ବି ହେଲେ ଟିକେ ପାଣି ହେବ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଯେମିତି ଦେଖୁଛନ୍ତି, ନେଇ ଛାତରେ ସବୁ ବଡ଼ି ଗୁଡ଼ାକ ଶୁଖେଇ ଦେଇଥିଲି। ଆଉ ଏଇଠି ତ୍ରିଷ୍ଣାଶ୍ରୀ ଜଗିଥିଲେ ବଡ଼ିକି, କାହିଁକିନା ମାଙ୍କଡ଼ ଆମର ପ୍ରବଳ। ତାପରେ ଫ୍ରେଣ୍ଡସ୍, ମୁଁ ଆସିକିରି ଏଇଠି ବନେଇ ଦେଇଥିଲି ଇପି, ମସଲା ଇପି।
ତ ଆମେ ମା ପିଲା ବ୍ରେକଫାଷ୍ଟ କରିଦେଇଥିଲୁ। ତାପରେ ଲଞ୍ଚରେ ମୁଁ ବସେଇ ଦେଇଥିଲି ଏଇଠି ଭାତ, ଡାଲି, ଆଉ ତାପରେ ବନେଇଥିଲି ବୁଟ କଖାରୁ ଆଳୁର ଗୋଟେ ମିକ୍ସ ଘାଣ୍ଟ।
ହଁ ଫ୍ରେଣ୍ଡସ୍, ଆମେ ଖାଇଦେବୁ ଆଜି ଭାତ, ଡାଲି ଆଉ ବୁଟ ତରକାରୀ ଆଉ ଟିକେ ଲେମ୍ବୁ ପାଗ। ଆଉ ଭୋକ ପ୍ରବଳ।
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ରହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି।